ସୁନା ଚେନ୍ ସଫାଳରେ ଲୁଟିନେଲେ ଦୁର୍ବୃତ୍ତ। କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ଅନ୍ତର୍ଗତ ଶୈଳନ ଛକରେ ରହୁଥିବା ଆନ୍ଦ ପଣ୍ଡାଙ୍କ ଘରୁ ହୋଇଛି ଲୁଟ୍। ସୁନା ଚେନ୍ ନେଇ ଚମ୍ପଟ ମାରିଛନ୍ତି ଦୁଇ ଜଣ ଦୁର୍ବୃତ୍ତ। ଆନ୍ଦ ପଣ୍ଡାଙ୍କ ପତ୍ନୀ ସାବିତ୍ରୀ ପଣ୍ଡାଙ୍କ ନିକଟରୁ ସଫା କରିବା ବାହାନାରେ ଲୁଟି ନେଇଛନ୍ତି ଲୁଟେରା।
ଆଉ ମୁଁ ମୋର ହଉଛି ପୁଅ ସମାନେ, ମତେ ଚେନ୍ଟା ଦିଅ, ମୁଁ ସଫା କରିଦେବି। ନା ବାପା, ଆଜି ମୋର କତିରୁ ଖୋଲନା। ପାଉଡର ଭିତରେ ପୁରେଇ ଦେଲା। ପୁରେଇ ଦେଇଗଲା, ସିଲ୍ ମାରିଦେଲା। ସିଲ୍ ମାରିଦେଇକି ଆମକୁ ଦେଲା। କହିଲା, ମଉସା, 10 ମିନିଟ୍ ପରେ ଆକୁ ଖୋଲିବ। ଖୋଲନୀୟ ଚେନ୍ଟା ଅଛି ନା ନାହିଁ, ଦେଖିଲା ବେଳକୁ ନାହିଁ।
ମନ୍ଦିରରୁ ଚୋରି ବେଳେ ଚୋରକୁ ଧରି ପକାଇଲେ ଲୋକେ। ଢେଙ୍କାନାଳ ଜିଲ୍ଲା ଭୁବନ ଗ୍ରାମରେ ବାବା ବୁଦ୍ଧେଶ୍ୱରଙ୍କ ମନ୍ଦିରରୁ ବିଳମ୍ବିତ ରାତିରେ ମୂଲ୍ୟବାନ ପିତ୍ତଳ, ଷ୍ଟିଲ୍ ବାସନ ଏବଂ ପିନ୍ଧା ଅଳଙ୍କାର ଚୋରି କରି ନେଉଥିଲା ଦୁର୍ବୃତ୍ତ। ଏହି ସମୟରେ ଇଟାଭାଟିରେ କାମ କରିବାକୁ ଯାଉଥିବା ଶ୍ରମିକମାନେ ଦେଖି ଦୁର୍ବୃତ୍ତକୁ କାବୁ କରି ଗଛରେ ବାନ୍ଧି ଦେଇଥିଲେ। ତେବେ ଖବର ପାଇ ଭୁବନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମସ୍ତ ଜିନିଷକୁ ଜବତ କରି ଦୁର୍ବୃତ୍ତକୁ ଅଟକ ରଖି ପଚରାଉଚରା କରିଛି। ବାଲେଶ୍ୱରରେ ସାଇବର ଠକେଇର ପର୍ଦ୍ଦାଫାଶ। ସାଇବର ଅପରାଧୀଙ୍କ ଉପରେ ବାଲେଶ୍ୱର ପୋଲିସର ବଡ଼ କାର୍ଯ୍ୟାନୁଷ୍ଠାନ। 58 ଲକ୍ଷ ଟଙ୍କାର ଠକେଇ କରିଥିବା ଚାରି ଆନ୍ତଃରାଜ୍ୟ ସାଇବର ଠକ ଗିରଫ। 147ଟି ଏଟିଏମ୍ କାର୍ଡ ଓ 49ଟି ଚେକବୁକ୍ ସହିତ ବିଳାସପୂର୍ଣ୍ଣ କାର୍ ଜବତ ହୋଇଛି। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ଖନ୍ତାପଡ଼ା ଥାନା ଅଞ୍ଚଳର ଗୌତମ କୁମାର ଦାସ, ରବୀନ୍ଦ୍ର ମାଝୀ, କାର୍ତ୍ତିକ ସିଂ ଏବଂ ଦୀନକୃଷ୍ଣ ବେହେରା। ସାଇବର କବଚ ସ୍ୱତନ୍ତ୍ର ଡ୍ରାଇଭ୍ ଜରିଆରେ ପୋଲିସ ଏହି ଆନ୍ତରାଜ୍ୟ ସାଇବର ଠକେଇ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି। ମ୍ୟୁଲ୍ ଆକାଉଣ୍ଟ ମାଧ୍ୟମରେ ନିର୍ଦ୍ଦୋଷ ଲୋକଙ୍କୁ ଠକି ଆସୁଥିବା ଚାରିଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ସେମାନେ ନିରୀହ ଲୋକଙ୍କ ନାମରେ ସେଭିଂ ଏବଂ କରେଣ୍ଟ ବ୍ୟାଙ୍କ ଆକାଉଣ୍ଟ ଖୋଲି ସେଗୁଡ଼ିକୁ ଅନ୍ୟ ରାଜ୍ୟରେ ଭଡ଼ାରେ ଦେଉଥିବା ଜଣାପଡ଼ିଛି। ପୋଲିସ ସେମାନଙ୍କ ନିକଟରୁ ବିପୁଳ ପରିମାଣର ସାମଗ୍ରୀ ମଧ୍ୟ ଜବତ କରିଛି।
ସ୍ପେଶାଲ ଡ୍ରାଇଭ୍ ଚାଲିଛି ସାଇବର କବଚ। ଏସପି ସାର୍ଙ୍କର ସୁପରଭିଜନରେ ଆମର ସାଇବର ପିଏସ୍ ସକ୍ସେସଫୁଲି ଚାରି ଜଣଙ୍କୁ ଆଇଡେଣ୍ଟିଫାଇ କରିଥିଲା। ସେଇ ଭିତରୁ ତିନି ଜଣ ହେଉଛନ୍ତି ମ୍ୟୁଲ୍ ଆକାଉଣ୍ଟ ହୋଲ୍ଡର ଆଉ ଜଣେ ହେଉଛି ସିଏସପି, ଯୋଉ କଷ୍ଟମର ସର୍ଭିସ ପ୍ରୋଭାଇଡର। ଏଇମାନେ ଗରିବ ଲୋକଙ୍କଠୁ ଆକାଉଣ୍ଟ କିଣି କିଛି ପରସେଣ୍ଟେଜ ଦେବେ କହିକି ତାଙ୍କଠୁ ଆକାଉଣ୍ଟ ଆଣିକି ଆମ ଫ୍ରଡଷ୍ଟର ମାନଙ୍କୁ ବିକୁଛନ୍ତି।
ଝାରସୁଗୁଡ଼ାରେ 15 ଜଣ ସାଇବର ଠକ ଗିରଫ। 5 କୋଟିରୁ ଅଧିକ ଟଙ୍କାର ଠକେଇର ପର୍ଦ୍ଦାଫାଶ କଲା ଝାରସୁଗୁଡ଼ା ପୋଲିସ। ଏହି ସାଇବର ଠକ ଗ୍ୟାଙ୍ଗର ଅଭିଯୁକ୍ତଙ୍କୁ ବିଭିନ୍ନ ଥାନା ଅଞ୍ଚଳରୁ ଗିରଫ କରାଯାଇଛି। ସେମାନଙ୍କ ନିକଟରୁ mobile phone, SIM card, bank document ଏବଂ ଅନ୍ୟାନ୍ୟ ଅପରାଧମୂଳକ ସାମଗ୍ରୀ ସମେତ ଇଲେକ୍ଟ୍ରୋନିକ୍ସ ଉପକରଣ ଜବତ କରାଯାଇଛି। ଗୁରୁଣ୍ଡିଆ ଥାନା ପଙ୍କଡିହିଜଡ଼ା ଅଞ୍ଚଳରେ ପୋଲିସ ଓ ଅବକାରୀ ବିଭାଗର ରେଡ୍। ନଷ୍ଟ ହେଲା ଏକର ଏକର ଅଫିମ ଚାଷ। ଏସ୍ଡିପିଓ ରାମଚନ୍ଦ୍ର ବିଶ୍ୱାଳଙ୍କ ନେତୃତ୍ୱରେ ଏକ ଟିମ୍ ରେଡ୍ କରିଛି। ପୋଡ଼ି ନଷ୍ଟ କରାଯାଇଥିବା ବେଳେ ଏହି ଅଫିମର ଆନୁମାନିକ ମୂଲ୍ୟ ପ୍ରାୟ 42 ଲକ୍ଷ ଟଙ୍କା ହେବ। ଭୋଜି ଖାଇ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ 8 ଜଣ ଅସୁସ୍ଥ। ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ତେବେ ଯାଜପୁର ଟାଉନ ଥାନା ଅଞ୍ଚଳ ହୀରାପୁର ଗାଁରେ କୀର୍ତ୍ତନ ଭୋଜି ଖାଇ 8 ଜଣ ଏଭଳି ଆକ୍ରାନ୍ତ ହୋଇଛନ୍ତି। ତେବେ ସମସ୍ତଙ୍କ ଅବସ୍ଥା ସ୍ଥିର ଥିବା ମେଡିକାଲ ଏଡିଏମ୍ଓ ମନୋଜ ସେନାପତି ସୂଚନା ଦେଇଛନ୍ତି। ଭୋଜି ଖାଦ୍ୟ ଖାଇ ଅସୁସ୍ଥ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ପାଟୁଳି ପଞ୍ଚାୟତ ମୋବାରକପୁର ଗେଙ୍ଗୁଟିଆ ଆଦିବାସୀ ସାହି ଲୋକେ ଅସୁସ୍ଥ ହୋଇଛନ୍ତି। ଭୋଜି ଖାଦ୍ୟ ଖାଇଥିବା ଆଦିବାସୀଙ୍କୁ ମଙ୍ଗଳବାର ଅପରାହ୍ନରେ ନାଳ ରକ୍ତ ଝାଡ଼ା ହୋଇଥିଲା। ସାହିର ଜଣେ ଗୁରୁତର ହୋଇ ଯାଜପୁର ବଡ଼ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବେଳେ ତାଙ୍କ ପତ୍ନୀ ଭଣ୍ଡାରୀପୋଖରୀ ଡାକ୍ତରଖାନାରେ ଚିକିତ୍ସାଧୀନ ଥିବା ଜଣାପଡ଼ିଛି। ଡାକ୍ତରୀ ଟିମ୍ ସାହିରେ ପହଞ୍ଚି ଚିକିତ୍ସା ଆରମ୍ଭ କରିଥିବା ମଧ୍ୟ ସୂଚନା ମିଳିଛି। ଯୋଗାଣ ବିଭାଗ ଓ ପୋଲିସ ପକ୍ଷରୁ ଚଢ଼ାଉ। ବିପୁଳ ପରିମାଣର ଧାନ ଓ ସାର ଜବତ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଜଟିଆରପାରା ଗ୍ରାମର ବ୍ୟବସାୟୀ ଗୋବିନ୍ଦ ସାହୁଙ୍କ ଗୋଦାମ ଉପରେ ଚଢ଼ାଉ ହୋଇଛି। ଗୋଦାମରୁ ପ୍ରାୟ 2000 ବସ୍ତା ଧାନ ଏବଂ 700 ବସ୍ତା ୟୁରିଆ ରହିଛି। ଧାନର ଆନୁମାନିକ ମୂଲ୍ୟ 24 ଲକ୍ଷ ଟଙ୍କା ଏବଂ ସାର 2 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଚାଷୀଙ୍କଠାରୁ ଧାନ କମ୍ ଦାମରେ କିଣି ମଣ୍ଡିରେ ବିକ୍ରି କରୁଥିବା ଆଶଙ୍କା କରାଯାଉଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅଧୀନସ୍ଥ ମାଧପୁର ସୋସାଇଟିର ମଣ୍ଡିରେ ଧାନ କିଣାରେ ଅନିୟମିତତା ଅଭିଯୋଗ ହୋଇଛି। ମାଧପୁର ଗାଁରେ ଚାଷୀଙ୍କ ଟୋକନ ଲାପ୍ସ ହୋଇଯାଇଥିବାରୁ ଚାଷୀ ମଣ୍ଡିରେ ଧାନ ବିକ୍ରି ନ କରି ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏହା ସହିତ ସୋସାଇଟିର ଅଫିସର ଲାଞ୍ଚ ଦେଉଥିବା ଚାଷୀଙ୍କ ଧାନ କିଣୁନଥିବା ଅଭିଯୋଗ ହୋଇଛି। କିନ୍ତୁ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଅଫିସର।
ଏପର୍ଯ୍ୟନ୍ତ ମାନେ ଚାଷୀଙ୍କର ଇଏ ସେମିତି ହେଇନି। ଶାନ୍ତି ଶୃଙ୍ଖଳା ସହିତ ଆମର ଧାନ କିଣା ଚାଲିଛି। କାହାରି ବି ଇଏ ନାହିଁ, ଅଭିଯୋଗ ନାହିଁ। ସେଥିରେ ସାର୍ କିଛି ଭିତ୍ତିହୀନ, କିଛି ନାହିଁ। ମନେକର ଡେଟ୍ ମାନେ ଇଏ ରହିଛି, ସେଇମାନଙ୍କର କିଣା ହଉଛି।
ମଣ୍ଡି ସମ୍ମୁଖରେ ଚାଷୀଙ୍କ ଧାରଣା। ମଣ୍ଡିରେ ବିଭିନ୍ନ ଅବ୍ୟବସ୍ଥାକୁ ନେଇ କେନ୍ଦ୍ରାପଡ଼ା ଜିଲ୍ଲା ଆଳିର ନୂଆଗାଁ ପ୍ରାଥମିକ କୃଷି ସମବାୟ ସମିତିର ମଣ୍ଡି ସମ୍ମୁଖରେ ଚାଷୀଙ୍କ ଧାରଣା। ଆଜକୁ 15 ଦିନ ହେବ ନୂଆଗାଁ ପ୍ରାଥମିକ କୃଷି ସମବାୟ ସମିତି ମଣ୍ଡିରୁ ଧାନ ଉଠୁନଥିବାର ଅଭିଯୋଗ ହୋଇଛି। ଏନେଇ ଆଳିର ତହସିଲଦାର ଧାରଣାସ୍ଥଳରେ ପହଞ୍ଚି 3 ଦିନ ମଧ୍ୟରେ ମଣ୍ଡିରୁ ଧାନ ଉଠାଯିବା ନେଇ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା।
ଅଲମୋଷ୍ଟ ସମସ୍ତ ଧାନ ନେଇ ସାରିଲାଣି, କିନ୍ତୁ ଆଉ ଗୋଟେ ମିଲ୍ ଟିକେ ଅବ୍ୟବସ୍ଥା କରୁଛି। ମୁଁ ତାଙ୍କ ମିଲର ମାନଙ୍କ ସହିତ ବି ମଝିରେ ମଝିରେ କଥା ହେଇଛି।
ତାଙ୍କୁ ଫଲୋ ଅପ୍ କରୁଛି ସେମାନେ ଆସିବା ପାଇଁ, ବଟ୍ ଷ୍ଟିଲ୍ ଆସିନାହାନ୍ତି। ଯୋଉ ଅବ୍ୟବସ୍ଥା କଥା ଚାଷୀମାନେ କହୁଥିଲେ, ମୁଁ ସେଟା ପାଇଁ କେମିତି କଣ ଆକ୍ସନ ନିଆହବ, କେମିତି ମିଲର ଆସିକି ନେବେ, ତା ପାଇଁ ଯାହା ବ୍ୟବସ୍ଥା କରିପାରିବି 3 ଦିନ ଭିତରେ ଚେଷ୍ଟା କରିବି।
ନେତାଜୀଙ୍କ ସ୍ମୃତି ବ୍ୟାଖ୍ୟାନ ମାଳା ସାଙ୍ଗକୁ ପୁଲୱାମା ବଳିଦାନ ଦିବସ। କଟକ ଶହୀଦ ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ହାଇକୋର୍ଟ ଜଜ୍ ଅରୁଣ ପରିଛା, ରାଷ୍ଟ୍ରବାଦୀ ବକ୍ତା ଗୌତମ ଖଟ୍ଟର ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ପୁଲୱାମାରେ ଶହୀଦ ଓଡ଼ିଆ ଯବାନ ମନୋଜ ବେହେରାଙ୍କ ମାଙ୍କୁ ମରଣୋତ୍ତର ଭାବେ ନେତାଜୀ ପରାକ୍ରମ ଚକ୍ର ସମ୍ମାନ ଦିଆଯାଇଥିଲା। ତା ସହିତ ସମାଜସେବୀ ଅଭିମନ୍ୟୁ ଦାସଙ୍କୁ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମରେ କଟକ ସଦର ବିଧାୟକ ଏବଂ ଭିଏଚ୍ପି ସଂଗଠନ ମନ୍ତ୍ରୀ ଶରତ ପ୍ରଧାନଙ୍କ ସହ ସ୍ମୃତି ସଂସଦ ସାଧାରଣ ସମ୍ପାଦକ ମାନସ ପଣ୍ଡା ଯୋଗ ଦେଇଥିଲେ। ପ୍ଲାଜମା କୋଷ ରୋଗ ସମ୍ବନ୍ଧୀୟ ନିରନ୍ତର ସ୍ୱାସ୍ଥ୍ୟ ଶିକ୍ଷା କର୍ମଶାଳା। କଟକରେ ଆୟୋଜିତ କର୍ମଶାଳାରେ ରାଜ୍ୟର 10ଟି ମେଡିକାଲ କଲେଜ ସହ ରାଜ୍ୟ ବାହାରର 200 ଜଣ ନିଦାନ ବିଭାଗ ପିଜି ଛାତ୍ରଛାତ୍ରୀ ଏବଂ ଡାକ୍ତର ଯୋଗ ଦେଇଥିଲେ। ଏହାକୁ ବାଗଚି କ୍ୟାନ୍ସର ସେଣ୍ଟର ନିର୍ଦ୍ଦେଶକ ଡାକ୍ତର ଦୀପକ କୁମାର ମିଶ୍ର ଉଦ୍ଘାଟନ କରିଥିଲେ। ସର୍ବଭାରତୀୟ ନିଦାନ ବିଶେଷଜ୍ଞ ସଂଘର ସଭାପତି ପ୍ଲାଜମା କୋଷର ପରୀକ୍ଷା ଏବଂ ରୋଗ ନିରୂପଣ ସମ୍ବନ୍ଧରେ ବିସ୍ତୃତ ସୂଚନା ଦେଇଥିଲେ। ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା କେଳେଙ୍କାରୀ ମାମଲାରେ 8 ଜଣ ଅଭିଯୁକ୍ତଙ୍କ ଜାମିନ ଆବେଦନର ଶୁଣାଣି ଘୁଞ୍ଚିଲା। ସିବିଆଇ ମହଲତ ମାଗିବାରୁ ସମସ୍ତ ଅଭିଯୁକ୍ତଙ୍କ ଜାମିନ ଆବେଦନର ଶୁଣାଣିକୁ ଆସନ୍ତା 23 ତାରିଖକୁ ଏକତ୍ର ଶୁଣାଣି ପାଇଁ ଧାର୍ଯ୍ୟ କଲେ ହାଇକୋର୍ଟ। ଅନ୍ୟପଟେ ପୋଲିସ ଏସ୍ଆଇ ସ୍କାମ୍ ସମେତ ଓଟିଇଟି ପରୀକ୍ଷା ଏବଂ ହାଇକୋର୍ଟ ଏଏସ୍ଓ ପରୀକ୍ଷା ଜାଲିଆତି ଅଭିଯୋଗରେ ଗିରଫ 5 ଅଭିଯୁକ୍ତଙ୍କ ଜାମିନ ମଧ୍ୟ ଖାରଜ କରିଛନ୍ତି କଟକ ସ୍ୱତନ୍ତ୍ର vigilance court. Arcelor Mittal Nippon steel କମ୍ପାନୀକୁ ବନ ବିଭାଗର କାରଣ ଦର୍ଶାଅ ନୋଟିସ୍। ଠାକୁରାଣୀ ଲୌହ ଖଣିରେ ପରିବେଶଗତ ନିୟମ ଅନୁପାଳନ ନ କରିବା ହେତୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ବନ ବିଭାଗ। ସ୍ଥାନୀୟ ସରପଞ୍ଚ ଏବଂ ଗ୍ରାମବାସୀଙ୍କ ଦ୍ୱାରା ଅଭିଯୋଗ ପରେ ଏହାକୁ ଭିତ୍ତି କରି ଯାଞ୍ଚ ସମୟରେ ଅନେକ ଗୁରୁତର ତ୍ରୁଟି ଏବଂ ଉଲ୍ଲଂଘନ ହୋଇଥିବା ବନ ବିଭାଗ ଜାଣିବାକୁ ପାଇଥିଲା। ତେବେ କମ୍ପାନୀ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଜମିକୁ ଇଲିଗାଲ ତାର ଗାଡ଼ିର ପାର୍କିଂ ପାଇଁ ବ୍ୟବହାର କରୁଛି, ଯାହାଫଳରେ କି ସେଇଟା ସଏଲ୍ ଇରୋଜନ୍ ହେଉଛି ଏବଂ ସେ ଜାଗାଟା ତା ଚାରିପଟଟା ପୁରା ଜଙ୍ଗଲ ନଷ୍ଟ ହେବାକୁ ବସିଛି। ତ ଏଇସବୁ ତାର ଅନିୟମିତ କାରଣ ଯୋଗୁଁ ତାକୁ ବର୍ତ୍ତମାନ ଶୋ କଜ୍ ନୋଟିସ୍ ଇସ୍ୟୁ କରାହେଇଛି ଏବଂ ତାର କମ୍ପ୍ଲାଏନ୍ସ ପାଇଁ ତାଙ୍କୁ 15 ଦିନ ଟାଇମ୍ ଦିଆହେଇଛି।
ମେଳାକୁ ଆଳ କରି ଚାଲିଛି ବେଆଇନ ଅର୍ଥ ଆଦାୟ। ଉଦଳାର ପ୍ରସିଦ୍ଧ ସରସ୍ୱତୀ ମେଳାର ନାମକୁ ପରିବର୍ତ୍ତନ କରି ବିନା କୌଣସି ରେଜିଷ୍ଟ୍ରେସନ ଥାଇ ମେଳା ଆୟୋଜନ କରି ଲୋକଙ୍କଠାରୁ ଅର୍ଥ ଆଦାୟ କରାଯାଉଥିବା ଅଭିଯୋଗ ହୋଇଛି। ଏଭଳି କିଛି ସାଂଘାତିକ ଅଭିଯୋଗ ଆଣି ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଆଇନଜୀବୀ। ସେପଟେ ମେଳା କମିଟି ପକ୍ଷରୁ ସେମାନେ ଠିକ୍ରେ ମେଳା କରୁଥିବା କହିଛନ୍ତି। ଦିନକୁ ଦିନ ବଢୁଛି ବଣୁଆ ମାଙ୍କଡ଼ଙ୍କ ଉପଦ୍ରବ। ପଲପଲ ହୋଇ ଜମିରେ ପଶି ଖାଇଯାଉଛନ୍ତି ବିରି, ମୁଗ ଏବଂ ପନିପରିବା। ଲୋକେ ଦିନ ସାରା ବିଲମୁଣ୍ଡରେ ପାଳି କରି ଜଗୁଛନ୍ତି, ତଥାପି ମାଙ୍କଡ଼ଙ୍କଠାରୁ ମିଳୁନି ନିସ୍ତାର। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ମଣ୍ଟାପଡ଼ା, କେନ୍ଦୁପଦର, ଜୟପୁର, ପଢ଼ାଳ, ତରାସିଙ୍ଗି ଅଞ୍ଚଳରେ ମାତିଛନ୍ତି ବଣୁଆ ମାଙ୍କଡ଼ ପଲ। ଏଣୁ ମାଙ୍କଡ଼ ପଲକୁ ଜଙ୍ଗଲକୁ ଘୋଡ଼ାଇବା ପାଇଁ ବ୍ୟବସ୍ଥା କରିବାକୁ ବନ ବିଭାଗକୁ ଦାବି କରିଛନ୍ତି ଚାଷୀ। କେନ୍ଦୁଝର ଯୋଡ଼ା ଅଞ୍ଚଳରେ କୁକୁର ଆତଙ୍କ। କୁକୁର କାମୁଡ଼ାରେ ଜଣେ ମହିଳା ଏବଂ ଜଣେ ଶିଶୁ ଆହତ ହୋଇଛନ୍ତି। ଆହତ ଦ୍ୱୟ ହେଲେ ଜୁରୁଡ଼ି ଆନ୍ତ୍ରା ମାନ୍ତ୍ରା ଅଞ୍ଚଳର ଫୁଲମଣି ବୋଦ୍ରା ଏବଂ କମାରଯୋଡ଼ା ଅଞ୍ଚଳର 5 ବର୍ଷର ଶିଶୁ। କୁକୁର କାମୁଡ଼ିବା ଫଳରେ ଉଭୟଙ୍କ ଗୋଡ଼ରେ ଗଭୀର ଆଘାତ ଲାଗିଛି। ସେମାନଙ୍କୁ ଯୋଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଯାଉଛି। ପୁରୀ ଜିଲ୍ଲା କଣାସରେ ହାତୀ ଉପଦ୍ରବ। କଣାସ, କୋଟକଣା, ବେଣାଙ୍ଗା, ମାଢ଼ିପୁର, ନୂଆ ଦୋକନ୍ଦା ଗହୀରରେ ନଷ୍ଟ କଲେ ଧାନ ଫସଲ। ଚନ୍ଦକା ଜଙ୍ଗଲରୁ ହାତୀ ଆସିଥିବା ସୂଚନା ମିଳିଛି। ଫସଲ ନଷ୍ଟ ଫଳରେ ଲୋକେ ହାତୀକୁ ଘଉଡ଼ାଇବାକୁ ଉଦ୍ୟମ କରୁଥିବା ବେଳେ ବନ ବିଭାଗ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହୋଇଛି। ବାଲିଅନ୍ତା ବ୍ଲକ ଭିଙ୍ଗାରପୁର ପ୍ରାଥମିକ ବିଦ୍ୟାଳୟ ପାଚେରୀ ନିର୍ମାଣକୁ ଗ୍ରାମବାସୀଙ୍କ ବିରୋଧ। ପ୍ରତିବାଦରେ ଟାୟାର ଜାଳି ହଂସପାଳ ନିମାପଡ଼ା ରାସ୍ତାର ରାମଚନ୍ଦ୍ରପୁରଠାରେ ରାସ୍ତାରୋକ କରିଥିଲେ। ଏ ପାଚେରୀ ନିର୍ମାଣ ହେବା ଫଳରେ ସ୍କୁଲ ପଡ଼ିଆକୁ ଯାତାୟାତ, ଗ୍ରାମବାସୀଙ୍କ ଭୋଜିଭାତ, ନାନା ସାଂସ୍କୃତିକ କାର୍ଯ୍ୟକ୍ରମରେ ସମସ୍ୟା ଉପୁଜିବ। ଏଣୁ ଏହାକୁ ବନ୍ଦ କରାଯିବାକୁ ଗ୍ରାମବାସୀ ଦାବି କରିଛନ୍ତି। ବାଲିଅନ୍ତା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ସମ୍ପତ୍ତି ବାଜ୍ୟାପ୍ତି ପାଇଁ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟଙ୍କ ନିର୍ଦ୍ଦେଶ। ନବରଙ୍ଗପୁର ଜିଲ୍ଲା ଉମରକୋଟ ଆରଡବ୍ଲ୍ୟୁଡି ବିଭାଗର ପୂର୍ବତନ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ସୀମାଦ୍ରି ନାୟକଙ୍କ ସ୍ଥାବର ଅସ୍ଥାବର ସମ୍ପତ୍ତି ବାଜ୍ୟାପ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଭୁବନେଶ୍ୱର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ। ଅସ୍ଥାବର ସମ୍ପତ୍ତି ମଧ୍ୟରେ ରାୟଗଡ଼ା ଜିଲ୍ଲାର ଗୋଟିଏ ବହୁମହଲା କୋଠା ସହିତ ଗୋଟିଏ ପ୍ଲଟ୍, ସେଭଳି ନବରଙ୍ଗପୁର ସହରର ଆର୍କେ କଲୋନୀର ଦୁଇଟି ପ୍ଲଟ୍ରେ ଥିବା ଦୁଇଟି କୋଠା, ବ୍ୟାଙ୍କ ଜମା ଏବଂ ସୁନା ଅଳଙ୍କାର ରହିଛି। କାରାଗାରରେ ବନ୍ଦୀ ଜୀବନ ବିତାଉଛନ୍ତି 3 ମହିଳାଙ୍କ ଶିଶୁପୁତ୍ର। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ଥାନା ଆଇସିଙ୍କୁ ମାଡ଼ ମାରି ଗତ ଜାନୁଆରୀ 6 ତାରିଖରୁ 15 ଜଣ ରାୟଗଡ଼ା ଉପକାରାଗାରରେ ବନ୍ଦୀ ଜୀବନ ଅତିବାହିତ କରୁଛନ୍ତି। ସେମାନଙ୍କ ମଧ୍ୟରୁ 3 ଜଣ ମହିଳା କଏଦୀଙ୍କର 4 ବର୍ଷରୁ କମ୍ ବୟସର ଶିଶୁପୁତ୍ର ରହିଛନ୍ତି। ଏମାନଙ୍କୁ ସରକାରଙ୍କ ନିୟମ ଅନୁସାରେ ସବୁ ସୁବିଧା ଯୋଗାଇ ରଖାଯାଇଛି ବୋଲି କାରାଗାରର ଅଧିକାରୀ ଗୁରୁବାରିଆ ଦଳବେହେରା କହିଛନ୍ତି।
ଭିତରେ ରହୁଛି ବୋଲି ଯେ ଗୋଟେ ପ୍ରିଜନର ସହିତ ପ୍ରିଜନର ଭଳିଆ ଦିନ କାଟିବ ସେ କଥା ନୁହେଁ। ନିଶ୍ଚିତ ଜେଲ୍ ଅଥରିଟିର ଏଥିରେ ଦାୟିତ୍ୱ ନିଶ୍ଚିତ ବହୁତ ବଢ଼ିଯାଉଛି।
ସେ ନିଶ୍ଚିତ ଭାବରେ ତାକୁ ପିଲାଟାର ଯେମିତି ସବୁ ମାନେ ସକାଳୁ ଉଠିବା ପର୍ଯ୍ୟନ୍ତ, ଶୋଇବା ପର୍ଯ୍ୟନ୍ତ ଗୋଟେ ପିଲାର ୱେଲବିଙ୍ଗ ଦେଖିବାକୁ ପଡ଼ିବ ଏବଂ ତାର ଖାଇବା ପିଇବାଠୁ ଆରମ୍ଭ କରି ଏବଂ ସେ ଯେମିତି ଅନୁଭବ କରିପାରିବ ନାହିଁ ଯେ ଜେଲ୍ ଭିତରେ ସେ ଦିନ କାଟୁଛି ବୋଲିକିରି।
ଜଳିଗଲା ତିନି ପରିବାରର ପାଞ୍ଚ ବଖରା ଘର। ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଗୋପାଳପୁର ଶାସନ ଗ୍ରାମର ହରିଜନ ସାହିରେ ନିଆଁରେ ଜଳିଗଲା ଘର। ସାହିରେ ଭୋଜି ଚାଲିଥିବା ବେଳେ ସମସ୍ତ ବ୍ୟସ୍ତ ରହିଥିଲେ। ସେହି ସମୟରେ ହଠାତ୍ ଘର ବାରିପଟୁ ନିଆଁ ଲାଗିଯାଇଥିଲା। ନିଆଁକୁ ଲିଭାଇବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ଆୟତ୍ତ କରିପାରିନଥିଲେ ଲୋକେ। ସୋରଡ଼ା ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଘର ଭିତରେ ଥିବା ସମସ୍ତ ଆସବାବପତ୍ର ଜଳିପୋଡ଼ି ପାଉଁଶ ହୋଇଯାଇଛି। ନିଆଁ କେମିତି ଲାଗିଲା ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ଓପିଏସ୍ସି ସିଭିଲ୍ ସର୍ଭିସ ପରୀକ୍ଷା ପାଇଁ ଏକ୍ସଟ୍ରା ଆଟେମ୍ପ୍ଟ ବୃଦ୍ଧି ପାଇଁ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି ଆଶାୟୀ ଛାତ୍ରଛାତ୍ରୀ। ପୂର୍ବରୁ ବୟସ ସୀମା 32 ଥିଲା, କିନ୍ତୁ ସରକାର ଏହି ବୟସ ସୀମାକୁ 32ରୁ 42 ବର୍ଷ କରିଛନ୍ତି। ଏହା ସ୍ୱାଗତଯୋଗ୍ୟ। କିନ୍ତୁ ଏହି ବୟସ ସୀମା ବୃଦ୍ଧି ହୋଇଥିଲେ ମଧ୍ୟ ବହୁ ଛାତ୍ରଛାତ୍ରୀ ସବୁ 6ଟା ଆଟେମ୍ପ୍ଟ ଶେଷ କରିଛନ୍ତି। ସେମାନେ ଏହି ପରୀକ୍ଷାରୁ ବଞ୍ଚିତ ହେଉଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି ସାଧାରଣ ବର୍ଗର ଆଶାୟୀ ଛାତ୍ରଛାତ୍ରୀ। ସାଧୁସନ୍ଥ ଓ ଶ୍ରଦ୍ଧାଳୁଙ୍କ ସମାଗମରେ ପ୍ରାଚୀ ପରିକ୍ରମା ଉଦଯାପିତ। ଆଧ୍ୟାତ୍ମିକ ଗୁରୁ ପ୍ରଜ୍ଞାନନ୍ଦଜୀଙ୍କ ପୌରାହିତ୍ୟରେ 15 ବର୍ଷ ଧରି ଚାଲିଛି ଏହି ପରିକ୍ରମା। ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ଯଜ୍ଞ କାର୍ଯ୍ୟ କରାଯାଇଛି। ପ୍ରାଚୀ ନଦୀର ପୁନରୁଦ୍ଧାର ଏବଂ ମଠ ମନ୍ଦିରର ସୁରକ୍ଷା ଏହି ପରିକ୍ରମାର ଲକ୍ଷ୍ୟ ବୋଲି ପ୍ରଜ୍ଞାନନ୍ଦଜୀ କହିଛନ୍ତି।